ଆଉ ଏଇ ଘଟଣାକୁ ନେଇକି 3ରୁ 4 ଦିନ ହେଲାଣି ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗକୁ ନେଇ ତୁମ୍ବି ତୋଫାନ ହୋଇଥିବା ଦେଖିବାକୁ ମିଳିଛି, ହୋହାଲା ହଙ୍ଗାମା। କିନ୍ତୁ ତଥାପି ବି ଏ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାର ଆଦୌ ତତ୍ପରତା ପ୍ରକାଶ କରୁନାହାନ୍ତି। କାହିଁକି ନିରବଦ୍ରଷ୍ଟା ସାଜିଛନ୍ତି ବା କାହିଁକି ନିରବଦ୍ରଷ୍ଟା ପାଲଟିଛନ୍ତି, ତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଚିକିଟି ବିଷାକ୍ତ ମଦ ମୃତ୍ୟୁ ମାମଲା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିବା ବେଳେ ଚିକିଟି ଜେନାପୁର ଗାଁର 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ କରବାଲୁଆ ଗାଁର ଅସୁସ୍ଥ ହୋଇ ବ୍ରହ୍ମପୁରରେ ଚିକିତ୍ସିତ ହେଉଥିବା ବେଳେ 4 ଜଣଙ୍କର ଅବସ୍ଥା ଏବେ ବି ଗୁରୁତର ରହିଛି। ତେବେ ମାଉନପୁର ଗାଁରେ ବିଷାକ୍ତ ମଦ ପିଇ ଯେତେବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି, ତେବେ ମାଉନ୍ଦପୁର ଗାଁରୁ ଗ୍ରାଉଣ୍ଡ ଜିରୋରେ ମଧ୍ୟ ନନ୍ଦିଘୋଷ ଟିଭି ପହଞ୍ଚିଥିଲା। କେଉଁମାନେ ବିଷାକ୍ତ ମଦ ତିଆରି କରୁଥିଲେ, କେତେ ଖଣ୍ଡ ଗାଁ ଲୋକେ ଆସି ସେଠାରେ ମଦ୍ୟପାନ କରୁଥିଲେ, ଏ ନେଇ ମଧ୍ୟ ଯଦିଓ ତନାଘନା ଆରମ୍ଭ ହୋଇଛି, ଅବକାରୀ ପୁଲିସ କ'ଣ କରୁଥିଲା ସେ ନେଇ ମଧ୍ୟ ପଦକ୍ଷେପ ଯଦିଓ ନିଆଯାଇଛି, ତା ନେଇ ମାଉନ୍ଦପୁର ଗାଁବାସୀଙ୍କ ସହିତ ଆମ ରିପୋର୍ଟର କାଳୁଚରଣ ନାହକ ମଧ୍ୟ ଆଲୋଚନା କରିଛନ୍ତି। କିନ୍ତୁ ୟାର ଭିତରେ ଆମେ କହିପାରିବା କି ମଦ ମୃତ୍ୟୁ ପରେ ଅବକାରୀ ବିଭାଗର ନିଦ ଭାଙ୍ଗିଛି କି? କାରଣ ବିଭିନ୍ନ ସ୍ଥାନରେ ଚିକିଟି ମଦ ମୃତ୍ୟୁ ଘଟଣା ପରେ ଏବେ ଆକ୍ସନ ମୋଡକୁ ଆସିଛି ଅବକାରୀ ବିଭାଗ। ଆଜି ଧରାକୋଟ ବ୍ଲକର ରୁଗୁମୁ ହରିପୁର ସାଇପୁର ଗାଁରେ ପ୍ରସ୍ତୁତ ହେଉଥିବା ବେଆଇନ ଦେଶୀ ରନ୍ଧା ମଦ ପ୍ରସ୍ତୁତି ଉପରେ ଚଢ଼ାଉ କରିଥିଲା ଆସିକା, ଭଞ୍ଜନଗର, ସୋରଡ଼ା ଅବକାରୀ ଏବଂ ଛତ୍ରପୁର, ବଡ଼ଗଡ଼ ପୁଲିସ ମିଶି ଚଢ଼ାଉ କରିଥିଲେ ଏବଂ ବ୍ୟାପକ ମଦ ପୋଚ ମଧ୍ୟ ନଷ୍ଟ କରାଯାଇଛି ଏବଂ ସୋରଡ଼ା ତହସିଲଦାରଙ୍କ ନେତୃତ୍ୱରେ ଏହି ଚଢ଼ାଉକୁ ଜୋରଦାର କରାଯାଇଥିଲା। ଅବକାରୀ ସୁପରିଟେଣ୍ଡେଣ୍ଟ ଏବଂ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢ଼ାଉ ଜାରି ରହିଥିଲା। ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି କାଳୁଚରଣ ନାହକ।
ସାରା ରାଜ୍ୟରେ ଚର୍ଚ୍ଚା ଏବେ ଗଞ୍ଜାମ ଜିଲ୍ଲା ଚିକିଟି ବିଷାକ୍ତ ମଦ ମୃତ୍ୟୁକୁ ନେଇ। ତେବେ ବିଷାକ୍ତ ମଦ ପିଇ 20ରୁ ଉର୍ଦ୍ଧ୍ୱ ଜଣ ଦୀର୍ଘ 5 ଦିନ ଧରି ବ୍ରହ୍ମପୁର ଏମକେସିଜିରେ ଚିକିତ୍ସିତ ହେଉଥିବା ବେଳେ 2 ଜଣ ମୃତ୍ୟୁ ହେବାର ଆଜିକୁ 4 ଦିନ ବିତି ଯାଇଛି। ତେବେ ରାଜ୍ୟ ସରକାର 2 ଜଣ ଅଧିକାରୀଙ୍କୁ ବଦଳି କରିଥିବା ବେଳେ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କୁ ନିଲମ୍ବିତ କରିଥିବା ବେଳେ ଏ ନୂଆଗାଁ ପୋଲିସ ଏବଂ ଅବକାରୀ ବିଭାଗ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏନେଇ ସାରା ରାଜ୍ୟରେ ଚର୍ଚ୍ଚା ରହିଥିବା ବେଳେ ବିଧାନସଭାରେ ମଧ୍ୟ ତୁମ୍ବି ତୁଫାନ ଦେଖିବାକୁ ମିଳିଛି। ବିଜେଡି ଏବଂ କଂଗ୍ରେସ ସରକାରଙ୍କ ଉପରେ ଆଙ୍ଗୁଳି ଉଠାଇଥିବା ବେଳେ ବିଜେପି ସରକାର ଯେଉଁ ନାରା ଦେଇଥିଲା ମଦମୁକ୍ତି କରିବା ପାଇଁ, ସେଇ ନାରା ବର୍ତ୍ତମାନ ଦେଖାଯାଉଛି ଏଇ ଚିକିଟିରେ। ଯେଉଁଭଳି ଭାବରେ ବିଜେପି ନେତାଙ୍କର ଏଇ ଯୋଉ ମଦ ମୃତ୍ୟୁ ନେଇକି ସାମିଲ ଅଛି ଏବଂ ମଦ ମାଫିଆଙ୍କ ସହିତ ସାମିଲ ଅଛି। ଆମେ ଅଛୁ ଏଇ ଯୋଉ ଗାଁରେ କି ଯୋଉ ଇଏ ହଉଛି ମାଉନ୍ଦପୁର ଗାଁ, ଏଇ ମାଉନ୍ଦପୁରରେ ମଦ ପ୍ରସ୍ତୁତ କରାଯାଉଥିଲା ଏବଂ ବିଷାକ୍ତ ମଦ ତିଆରି କରି ପାଖାପାଖି ନିକଟର 6ରୁ 7 ଖଣ୍ଡ ଗାଁର ଶହ ଶହ ଲୋକ ମଦ୍ୟପାନ କରୁଥିଲେ। ତେବେ ମଦ୍ୟପାନ କରୁଥିବା ଏବଂ ଯେଉଁମାନେ ମଦ୍ୟ ତିଆରି କରୁଥିଲେ, ବିଷାକ୍ତ ମଦ ତିଆରି କରୁଥିଲେ, ସେମାନଙ୍କୁ ଅବକାରୀ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଉଥିବା ମଧ୍ୟ ସ୍ଥାନୀୟ ବାସିନ୍ଦା ବା ମାଉନ୍ଦପୁର ବାସିନ୍ଦା କହିଛନ୍ତି। ଏଇ ମାଉନ୍ଦପୁରକୁ ନେଇ ସାରା ରାଜ୍ୟ ଏବେ ତୁମ୍ବି ତୋଫାନ ହେଇଥିବା ବେଳେ ବିଧାନସଭାରେ ମଧ୍ୟ ହୁଲୁସ୍ଥୁଲ ହେଉଛି। ତେବେ ଆସନ୍ତୁ ଚିକିଟି ମାଉନ୍ଦପୁରର ଯୋଉ ବିଷାକ୍ତ ମଦ୍ୟପାନ କରି ମୃତ୍ୟୁବରଣ କରିଛନ୍ତି ଏଇ ଗ୍ରାମର କିଛି ଲୋକ ଅଛନ୍ତି, ତାଙ୍କୁ ପଚାରି ବୁଝିବା କେମିତି ଏବଂ କାହିଁକି ଏଠି ମଦ୍ୟ ବିକ୍ରି ହୁଏ, କାହାର ସହଯୋଗରେ ବିକ୍ରି ହୁଏ ଏବଂ ଏନେଇ କଣ ରହୁଛନ୍ତି ପ୍ରତିକ୍ରିୟା।
ଏଇ ଗାଁକୁ 6-7 ଖଣ୍ଡ ଗାଁ ଲୋକ ଆସୁଛନ୍ତି ଡେଲି ସନ୍ଧ୍ୟାବେଳୁ ସକାଳୁ। ତ 24 ଆୱାର୍ସ ଚାଲିଛି, କିନ୍ତୁ ସକାଳୁ ସନ୍ଧ୍ୟାବେଳେ ବେଶୀ ଗହଳି। ବହୁତ ଥର ଆଜ୍ଞା ମିଟିଂ କରାହେଇଥିଲା, ସେମାନଙ୍କୁ ମଧ୍ୟ ମିଟିଂକୁ ଡାକିକି ମିଟିଂ ମଧ୍ୟ କୁହାହେଇଥିଲା। ପ୍ରାୟ 3-4 ଥର ମିଟିଂ କରାହେଇଥିଲା। ସେମାନେ ଡାକି ମିଟିଂ କରାହେଇଛି, ତାଙ୍କୁ ବି କୁହାହେଇଛି ଆଉ ତମେ ମଦ ବନ୍ଦ କର, ନଚେତ ଗାଁ ବାହାରେ କୁଆଡ଼େ ବିକୁଛ କ'ଣ କରୁଛ କର, କିନ୍ତୁ ଗାଁରେ ମଦ ବିକା ବି କରନି, ବହୁତ ଲୋକ ଅସୁବିଧା ହେଉଛି ବୋଲି କୁହାହେଇଛି ଆଗରୁ। ହେଲେ ଆମ କଥା କାହା କଥା ମାନିଲେନି ସେମାନେ। ହଁ, ସେ କଥା ଶୁଣିଲେ ଆଜ୍ଞା ବହୁତ ଦୁଃଖର କଥା। କ'ଣ କରେ ସେଇଟା ଭଗବାନ ଉପରେ ତାଙ୍କୁ କ'ଣ କେମିତି ଉଦ୍ଧାର କରି ଆଣି ଯାଇଥିଲେ ଭଲ ହେଇଥାନ୍ତା ଆଜ୍ଞା। ସେମାନେ ଯେଉଁମାନେ ଏମାନେ ବିକିଲା ଟାଇମ୍ରେ ତାଙ୍କୁ କେମିତି କ'ଣ ଖବର ମିଳୁଛି, ପୋଲିସ ଆସିବା ପୂର୍ବରୁ ଏମାନେ ପଳାଉଛନ୍ତି ଯିଏ ଯୁଆଡ଼େ। ସେ ତ ବଣ ଜଙ୍ଗଲ ଆଡ଼େ ସିଆଡ଼େ ଅଛି, ଖରାଖାଳି ସେ ମୂଳଗୋଟ ସେପଟେ ଆଉ ଗୋଟେ ବଡ଼ ତିଆରି ହେଉଛି, ସେଠୁ ଆଣିକି ଏମାନେ ବିକ୍ରି କରନ୍ତି। ଆଉ ଆଜ୍ଞା ଦେଖ, ରାଜନୀତି ଏବେ ତ ସରକାର ଚେଞ୍ଜ ହେଲା, ଆଗରୁ ଯାହା ବିକ୍ରି କରୁଥିଲେ, ଫେର ଆଉ ଥରେ ଏମିତି ଚାଲିଛି ସବୁ। ଆଉ ହଁ ଆଜ୍ଞା, ସେଇଟା ଅବଶ୍ୟ ସେଇଟା ବି ସତ କଥା, ଠିକ୍। ଆଗରୁ ତ ବହୁତ ବିକୁଥିଲେ, ବେଲରେ ମଧ୍ୟ ଲୋକ ନେଇକି ଆସୁଛନ୍ତି, ଆସୁଥିଲେ ଯାଉଥିଲେ, ତାଙ୍କର ସେମିତି ଚାଲିଛି କଣ୍ଟିନ୍ୟୁ ମଦ ବିକା। ଆଜ୍ଞା, ସରକାର ପଦକ୍ଷେପ ନେବା ଦରକାର ଯେ ଏତିକି ମଦ ବନ୍ଦ କରାଯାଉ। ସେଇଟା ଆମର ଗାଁ ବାଲା ବି ଡିସାଇଡ଼ କରି ମଦ ବନ୍ଦ କରାଯାଉ। ନା କିଛି ତାର ଫରକ ପଡ଼ିଲାନି, ସେମାନେ ବି କଣ୍ଟିନ୍ୟୁ ବିକି ଚାଲିଲେ। ହଁ ଆଜ୍ଞା, ଆମର ମାନେ ଆମେ ଚାହୁଁଛୁ କେମିତି ମଦ ବନ୍ଦ ହେଇଯାଉ।
ଆଜ୍ଞା କ'ଣ କହିବି ଆଜ୍ଞା, ଆମର ଯେଉଁ ଗାଁର ଗୋଟେ ବିଧାନ ଯେଉଁ ଘଟଣା ଗୋଟେ ହେଲା, ସେଇଟା ପୋଲିସ ପ୍ରଶାସନ ହିଁ ଦାୟୀ ସାର୍।
ମୁଁ ସମସ୍ତଙ୍କୁ ମିଡ଼ିଆ ବାବୁ କହୁଛି, ଏଇଟା ପୁଲିସ ପ୍ରଶାସନ ହିଁ ଦାୟୀ। କ'ଣ ପାଇଁ ବୋଇଲେ ଆମ ଗାଁରେ କୌଣସି ପ୍ରକାର ଦାବି କରିକି ସମସ୍ତଙ୍କୁ ମଦ ବନ୍ଦ କରିବା ପାଇଁ ଦାବି କରିଥିଲୁ ସବୁ ଲୋକକୁ, ସବୁ ସୁନ୍ନିମାନଙ୍କୁ, କିନ୍ତୁ ତାଙ୍କେ ମଦ ବନ୍ଦ କରିନାହାନ୍ତି। ଆଜି ମିଡ଼ିଆ ବାଲା ପଟେ ଆସିକି ପଚାରୁଛନ୍ତି ଆଜି ଘଟଣା କ'ଣ ପାଇଁ ହେଲା, କ'ଣ ପାଇଁ ହେଲା, କ'ଣ ପାଇଁ କଲା। କିନ୍ତୁ ଆର ଦାୟୀର ଦାୟୀ ଯିଏ ବି ଦାୟୀ, ପୁଲିସ ପ୍ରଶାସନ ହିଁ ଦାୟୀ। ପୁଲିସ ପ୍ରଶାସନକୁ ଆମେ ବହୁତ ଥର କମ୍ପ୍ଲେନ୍ କରି ବହୁତ ଥର ବହୁତ ପ୍ରକାର ଆମେ କହିଛୁ, ଆଜ୍ଞା ଆମ ଗାଁରେ ମଦ ବେପାର, ଚୋରା ମଦ ବେପାର ହେଉଛି, ଏଇଟାକୁ ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଆଜ୍ଞା। କେତୋଟି ଆଜ୍ଞା ଆମ ଗାଁର ଏଇ ଅଞ୍ଚଳର ଯେତିକି 5 ଖଣ୍ଡି ଗାଁ ଅଛି, ସବୁ ଖଣ୍ଡର ଗାଁ ଲୋକ ଆଜ୍ଞା ଆମ ଗାଁ ଯାଇକି ମଦ ପିଉଛନ୍ତି ଆଜ୍ଞା। କେତେବେଳୁ କେତେ ଲୋକ ତ ସେଇଟାର ଆମେ ଟାଇମିଂ କହିପାରିବୁନୁ, କିନ୍ତୁ ଆମେ ଯେତେବେଳେ ଦେଖେ ମଦ ମାନେ ଆମ ଗାଁରେ ଥାନ୍ତି ଏକା। ଅଶାନ୍ତି ହୁଏ, ଅଶାନ୍ତି ହେଲେ ଆମକୁ କହିବେ ତୁମକୁ ମାରିବି ପିଟିବୁ ଆଜ୍ଞା। ଆମେ କ'ଣ ଚାଷୀ ପିଲା, ଗରିବ ପିଲା, ଆମେ କାହାକୁ ଗୁହାରି ଦେବୁ? ତାହେଲେ ହେଇଥିଲେ ନ ହେଇଥିଲେ କହିବେନୁ, କିନ୍ତୁ ଆଜ୍ଞା ଆମେ ଗୋଟେ ଆଜି କହିବୁ, ତିନି ଜଣଙ୍କୁ କହିବୁ ଆଜ୍ଞା ଆଜି ମଦ ବନ୍ଦ କରନ୍ତୁ, ତମେ ଚଉଡ଼ା କର, ଆମେ ମଦ ବନ୍ଦ କରିପାରିବୁନୁ, ଆମେ ମଦ କରିବୁ, ଆମେ ଜେଲଖାନ ଯାଉଥିବୁ ଆଉଥିବୁ, ମଦ ଚାଲୁ କରୁଥିବୁ ଆଜ୍ଞା, ତମେ କାହାକୁ କହୁଛ କୁହନ୍ତୁ କରନ୍ତୁ। ସେଥି ଭିତରେ ମଧ୍ୟ ପୁଲିସ ବାଲା ଆସିବେ, ପୁଲିସ ବାଲାକୁ ଖବର କଲା ପଠେଇଲେ ମଧ୍ୟ ପୁଲିସ ବାଲା ଆସିଲା ପରେ ସେତିକି ବନ୍ଦ, ପୁଲିସ ବାଲା ଗଲା ପରେ ଫିର ମଦ ଷ୍ଟାର୍ଟ ଘଟିଲା। କହିଲା ସେ କହୁଛି ଆଜ୍ଞା, ସେ ମୁଁ କହୁଛି ଏର ଯେତେବେଳେ ଘଟଣା ଘଟିଲା, ଯେତେବେଳେ ଘଟଣା ଘଟିଲା, ଏଇଟା ପୁଲିସ ପ୍ରଶାସନ ହିଁ ଦାୟୀ।
ଶୁଣୁଥିଲେ ମାଉନ୍ଦପୁର ଗ୍ରାମବାସୀଙ୍କ ପ୍ରତିକ୍ରିୟା। ଏଇ ଗାଁରେ ମଦ ତିଆରି ସହିତ ଉପରୁ ପାହାଡ଼ରୁ ମଧ୍ୟ ଆଣିକି ବିକ୍ରି କରାଯାଉଥିଲା ଏବଂ ଏଇ ମଦକୁ ପିଇବା ପାଇଁ ଏଇ 6 ଖଣ୍ଡ ଗାଁ ଲୋକ ବା ଶହ ଶହ ଲୋକ ସକାଳ ଏବଂ ସନ୍ଧ୍ୟାରେ ଆସୁଥିଲେ ଏବଂ ଏଇ ମଦ ପିଇକି ଏଇଭଳି ଘଟଣା ଘଟିଛି। ଏବଂ ଏଇ ମାଉନ୍ଦପୁର ଗ୍ରାମବାସୀ ମଧ୍ୟ ଅନେକ ଥର ଅବକାରୀ ପୋଲିସକୁ ସୂଚନା ଦେଇଥିଲେ, ଲିଖିତ ଭାବେ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି। ତେବେ ଏଇ ମଦ ମୃତ୍ୟୁ ଏବେ ସାରା ରାଜ୍ୟରେ ଚହଳ ପକାଇଛି। ଗଞ୍ଜାମ ଜିଲ୍ଲା ଚିକିଟି ମାଉନ୍ଦପୁରରୁ କାଳୁଚରଣ ନାୟକ, ନନ୍ଦିଘୋଷ ଟିଭି।
ତେବେ ଆପଣ ଶୁଣିପାରୁଥିଲେ ଚିକିଟି ମାଉନ୍ଦପୁରରେ ତିଆରି ହେଉଥିଲା ବିଷାକ୍ତ ମଦ। ଆଉ ଯଦିଓ ଇଏ ମଦ ତିଆରି ହେଉଥିଲା, କେମିତି ସ୍ଥାନୀୟ ପ୍ରଶାସନ ଉପରେ ନଜର ପଡ଼ିନଥିଲା ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ଯଦିଓ ସେଠାରେ ବିଷାକ୍ତ ମଦ ତିଆରି ହେଉଥିଲା, ପୋଚ ମଧ୍ୟ ସେଠାରେ ଦେଖିବାକୁ ମିଳିଥିଲା, କିନ୍ତୁ ତଥାପି ସ୍ଥାନୀୟ ପ୍ରଶାସନର ଅବହେଳା କଥା ସାମ୍ନାକୁ ଆସୁଛି। ଆଉ ରାଜ୍ୟ ସରକାର ଏ ଘଟଣାକୁ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହୁଛି ବୋଲି ମଧ୍ୟ ସେମାନେ ଦାବି ରଖୁଛନ୍ତି। ଆଉ ଏ ପୁରା ଘଟଣାରେ ଆପଣ ଦେଖିବେ ଦୀର୍ଘ 4 ଦିନ ହେଲାଣି ଗୋଟେ ବଡ଼ ତୁମ୍ବି ତୋଫାନ ଦେଖିବାକୁ ମିଳିଛି ସାରା ରାଜ୍ୟରେ। 2 ଜଣଙ୍କର ମୃତ୍ୟୁ ହେବା, ଅନେକ ଏବେ ବି ଅସୁସ୍ଥ ହୋଇ ମେଡିକାଲରେ ଚିକିତ୍ସିତ ହେବା, ଇଏ ନିଶ୍ଚିତ ରୂପେ ଦୁର୍ଭାଗ୍ୟଜନକ। ବଡ଼ ଦୁର୍ଭାଗ୍ୟଜନକ କଥା ହେଉଛି କି ଏତେ ଦିନ ଘଟିବା ପରେ ବି ରାଜ୍ୟ ସରକାର କାହିଁକି ଚୁପ୍ ଅଛନ୍ତି, ରାଜ୍ୟ ସରକାର କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? କେବଳ ଯେ ଯେଉଁମାନେ ଦୋଷୀ ସେମାନଙ୍କୁ ଗିରଫ କରିଦେବା ଏବଂ ଜେଲକୁ ପଠାଇଦେବା ଇଏ କାର୍ଯ୍ୟାନୁଷ୍ଠାନ ନୁହଁ, ଯେତେ ଜଣଙ୍କର ମଧ୍ୟ ଏଥିରେ ସମ୍ପୃକ୍ତି ରହୁଛି ସମସ୍ତଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି। ସମୟ ଏକ ଛୋଟ ବ୍ରେକ୍ର।
କୋଉଠି ପର୍ବତ ଖୋଳା ହଉଛି, କୋଉଠି ମୂଷା ମରା ହଉଛି, କୋଉଠି ବସିଛି ହାଟ ଆଉ କୋଉଠି ଚାଲିଛି ନାଟ, କୋଉଠି କିଏ, କୋଉଠି କଟର। ଏଇଠି ଭାଇନା।